ଗୁଡ୍ ମର୍ଣ୍ଣିଂ, ବଡ଼ମନକେ ମୋର୍ ଜୁହାର, ସାଙ୍ଗମାନକେ ମୋର୍ ବହୁତ ସାରା ସ୍ନେହ। ଆଉ ଏଇଟା ଦେଖୁନ୍, ଆମେ ପାତଲଘଣ୍ଟା ମୁର୍ଗରେ କହିକି ପାତଲଘଣ୍ଟା ଶାଗ ଆଣିଛେ। ଆଉ ଏଇଟା ଆମର ଆଜ୍ଞା ପୂଜା କରୁଛନ୍, ଇହାଦେ ଗାଧେଇକିରି ଆସିଲେ। ଆଉ ଦେଖୁନ୍ କେନ୍ତା ପାଗଳ କି। ଦେଖୁନ୍, ଏତେ ଉତ୍ପାତ ହଉଛି ଯେ ନି କହନ, ବହୁତ ଉତ୍ପାତ। ଆଜି ସ୍କୁଲ ନି ଯାଇକିନି ନି କହନ ଯେ ରକମ ହଉଛେ ଯେ ଜର୍ ହେଲା ବଇନି, କେହ୍ଲାନ ଜର୍ ହେଲା, କାଲି ବି ନି ଯାଇ, ଆଜି ବି ନି ଜାନ ବଇନି। ବାଦଲିଆ ପାଗ କରୁଛେ, ଥଣ୍ଡା ହେଇଛେ, ପେନ୍ ପୁନି ବୋଲେ ପବନ ଥିନ୍ ଦୁରିଆ ଟିକେ ଯାଉଛେ, ପବ୍ଲିକ୍ ସ୍କୁଲ ଯାଉଛେ କିନି, ହେଥିର୍ଲାଗି ଯେ ଏତେ ଉତ୍ପାତ ଯେ ନି କହନ, ବହୁତ ବହୁତ ଉତ୍ପାତ। ଆଉ ଶାଗ୍ ସୁଗି ଛୁଆମାନେ ଇହାଦେ ସେ ବିୟଉଥିବାନ, ଛୁଆ ଛୁଇ ଏବେ ବଇନି ଆଉ ଜଲ୍ଦି କରିଦେସି ବଇନି। ଆଉ ଏଇଟା ଭୁଜା ଭଜା ଖାଇଦେମାନ ବଇନି। ଆଜି ଭୁଜା ଭଜା ଖାଇଦେମାନ। ଛୁଆମାନକେ ସକାଲେ ମ୍ୟାଗି ମୁଗା କରିଦେଇଥିନି, ନେଇକରି ଗଲେ। ଆଉ ଇହାଦେ ଭୁଜା ଭଜା ଖାଇଦେମାନ ବଇନି, ଭୁଜା ଭାଜି ଯେ ଖାଇଦେମା ବୋଲିକିରି ଭୁଜା ଭାଜି ଦଉଛେ ରାଖୀ। ଆଉ
ଭୁଜା ରେଡ଼ି ହେଲା, ଚା ବି ଟିକେ।
ତୁନ୍ ଶାଗ୍କେ ଯେନ୍ଟା ହେଲେ କାଟି ବାଛି ଦେମା ଆର୍ ଭଲ୍ ଭଲ୍ ଧୁଇକରି ଥୁଇଦେମା ବୋଲୁଛେଁ। ଆର୍ ଘର୍ ଦ୍ୱାର୍ ଟିକେ ବନେଇ, ଛୁଆମାନେ ଥିଲେ ତ ଦେଖସୁନ୍ କେତେ ଉତ୍ପାତ ଯେ ଘର୍ ଦ୍ୱାର୍ ଯେତେ ମଇଲା ହେଇଥିସି ନି କହନ। ଥରେ ବନ୍ଧେଇକରି ବି ଆର୍ ଥରେ ଶାଗ୍ ଡାଲ୍ କାଟ୍ଲାଟା ମାନେ ଶାଗ୍ ଡାଲ୍ କଟା ବଛା ଯେନ୍ଟା ଥିବା ମଇଲା ଥରେ ବନ୍ଧେଇ ଦେନି ବଇନି, ବନ୍ଧେଇ ଦଉଛେଁ। ଆଉ ଛୁଆମାନଙ୍କର ଲାଗି ନି କହନ, ଯାର୍ ଘରେ ଛୁଆ ଯେ ସେ ଜାଣିଥିବେ ଯେନ୍ ଉତ୍ପାତ ଯେ ଜାଣା ଥିଲା ତାଣା ଫିକିଦେବେ, ଯେନ୍ଟା ଥିବେ ସେଟା ଇଏ କରିଦଉଥିବେ। ଆଉ କାଣା ମଜା ତାକର୍ ହେଇଯାଏସିନ, ଯେନ୍ ଦିନ ଘରେ ରହେଲେ କି ପୁରା ନି କହନ। ଆଉ ଇଟା ଘର୍ ଦ୍ୱାର୍ ବନେଇ ବୁନା କରି ମଇଲା ମୁଲି ଫିକି ଦଉନ୍, ରନ୍ଧା ବଢ଼ା କର୍ମା ବଇନି। ଆଉ ରାଖିକେ ଭାତ୍ ପାଏନ୍ ପୁନି ବସେଇ ଦେଇଥା, ରାନ୍ଧିଦେମା ବଇନି। ମୁଇଁ ଘର୍ ଦ୍ୱାର୍ ବନେଇ ଦଉଛେଁ, ତୁଇ ଭାତ୍ ପାଏନ୍ ପୁନି ବସା ବଇନି। ଆମେ ତ ବେଶୀ ଏନି, ଆମେ ଆମର୍ ଘରେ ତିନ୍ ଚାରିଟା ମେମ୍ବର୍, ଚାରିଟା ଏ। ଆଉ ମୋର୍ ଦେରେନ୍ ଘରେ ତିନିଟା, ତାପରେ ମୋର୍ ଦିଅର୍ ଗୁଟେ, ତାରପରେ ଏଇଟା ମୋର୍ ନାନୀର୍ ପୁଅ ଗୁଟେ ଇଟା ଆସିଛେ ରହେବାର୍ ଲାଗି, କଲେଜ୍ ନ ନାଁ ଲେଖେଇଛେ। ଆଉ ଚାଉଲ୍ ଚୁଲା ଧୁଇକରି ରାଖୀ ଲଗେଇ ଦଉଛେ ନ। ଆରୁ ମୁଁ ତୁଇ ଚାଉଲ୍ ଚୁଲା ଲଗା, ମୁଇଁ ସିଆଡ଼େ କାମ୍ ଖୁରିଗିନା ଗୁନି ମାଜିଦେମି ବଇନି, ଖୁରିଗିନା ଗୁନି ମାଜିଦେମି ବୋଲିକିରି ସିଆଡ଼କେ ଖୁରିଗିନା ଗୁନି ମାଜି ଯାଇଛେଁ। ଆଉ ଇ ଚାଉଲ୍ ଲଗେଇଛେ, ମୋର୍ ଦିଅର୍ ଖାଇବାର୍ ଲାଗି ଆଇଛେ। 10 ବଜେ ଦୁକାନ ଯାଏସି କିନି, 10 ବଜେ ଖାଇକରି ଆଏସି, ଖାଇ ଆଏସି। ଖାଇକରି ନି ଯାଏ, 10 ବଜେ ଖାଇ ଆଏସି। ଆର୍ ଯେନ୍ କଙ୍କଡ଼ୋ କୁକୁଡ଼ା ଯେନ୍ଟା ଥିବା ଦେ, ମୁଇଁ କାଟିଦେମି ବଇନି, ସେ ଖାଇବାର୍ ଲାଗି ଦଉଛେ। ଆଉ ମୁଇଁ କଙ୍କଡ଼ୋ କୁକୁଡ଼ା ଏଇଟା ଶାଗ୍ ସୁଗି କଙ୍କଡ଼ୋ କୁକୁଡ଼ା କାଟି ଦଉଛେଁ। ଏଜକା ସେ ମାଖନ୍ ଶାଗ୍ ଆନବୁ ବଇନି, ମାଖନ୍ ଶାଗ୍ ଆନବୁ ବଇନି, ମାଖନ୍ ଶାଗ୍ ନି ଆନି, ଭାଜି ଶାଗ୍ ଆନଲା। ମାଖନ୍ ଶାଗ୍ ଏଇନି ମିଲଲା ବାଲା ହୋଟେଲରୁ ସକାଲୁ ଗଲା। ଆଉ ଏଇଟା ଭାଜି ଶାଗ୍ ଆନଲା, ଭାଜି ଶାଗ୍କେ କାଟି କୁଟା ଦଉଛେଁ। ଭଲ୍ ଲାଗେ ଭାଜି ଶାଗ୍, ଏବେ ଭଲ୍ ଲାଗୁଛେ ଭାଜି ଶାଗ୍, ଇହାଦେ ତ ଭଲ୍ ଲାଗ୍ବା ଏକା କଷିଟା, ଇହାଦେ ତାର୍ ସିଜନ୍ ଏ, ଭାଜି ଶାଗ୍ ଭଲ୍ ଲାଗ୍ବା, ଭଲ୍ ଲାଗୁଥାଏ। ଆଉ କଙ୍କଡ଼ୋ କାଟିଦେନି ନ, ସାରୁ କେତେ କାଟିଦେସି ବଇନି, ତୁଇ ସାରୁ ସୁରା କାଟିକରି ଧୁଇ ଧୁଆ ଲଗେଇଦେ ବଇନି। ସାରୁକେ ସିଝେଇ ଦେଇଥିବା ଇହାଦେ। ଦେଖୁନ୍, ସାରୁ ରନ୍ଧାର ଦେଖାମି ରେସିପି। ଦେଖୁନ୍, ଆର୍ କାଣା ଏଇଟା ଭାତ୍ ହେଲା କେଁ ବୋଲିକିରି ଦେଖୁଛି। ଆମର୍ ଭାତ୍ ଜଲ୍ଦି ହେଇଯାଏସି, ବୋରିଂର ପାଏନ୍ କିନି ବୋଲେ ଭାତ୍ ଜଲ୍ଦି ହେଇଯାଏସି, ସାଙ୍ଗେ ସାଙ୍ଗେ ଭାତ୍ ହେଇଯାଏସି। ଫିର୍ ସେ ଇ ଚାଉଲ୍ ସାଙ୍ଗେ ସାଙ୍ଗେ ଭାତ୍ ହେଇଯାଏସି। ଗାଁ ମାନଙ୍କର୍ ପାଏନ୍ ମାନେ କିନି, ସେ ପାଏନ୍ ବୋଲେ କୁଆଁ ମାନଙ୍କର୍ ପାଏନ୍ ରାନ୍ଧସନ୍, ଡେରି ହେସି। ଆମର୍ ଇନ ତ ବୋରିଂ ପାଏନ୍ ସବୁ କରସୁଁ। ବୋରିଂ ପାଏନ୍କେ କିନି ସାଙ୍ଗେ ସାଙ୍ଗେ ଭାତ୍ 10 ମିନିଟ୍କେ ଭାତ୍ ହେଇଯାଉଛି ନ। ଆଉ ଇଟା ଭାତ୍ ଛାନି ଦଉଛେ। ଆମେ ଟିକେ ବେଶୀ ଲୋକ୍ ଏ ବୋଲେ ଚାଉଲ୍ ଟିକେ ବେଶୀ ଲଗାସୁଁ। ଭାତ୍ ରହିଗଲେ ବି ସନ୍ଧ୍ୟାକେ କିଛି ଅସୁବିଧା ନି ହୁଏ, ଖାଇ ଖୁଆ ଦେସୁଁ ରୁଟି ରୁଟା କରି କରି। କେନ୍ ଦିନ ରୁଟି ବି, କେନ୍ ଦିନ ଭାତ୍ ବି, ହେନ୍ତା ମାନେ ନି ଯେ ଭାତ୍ ଖାଏସୁଁ ବୋଲି। ୟସ୍କେ ଦେଖ, ଏତେ ଉତ୍ପାତ, ଏତେ ଉତ୍ପାତ, କେନର୍ ଗାଡ଼ି ଆନୁଛେ। ଦେଖ, ମୁଇଁ କେନ୍ତା ଚଲଉଛେଁ ମତେ ଚାର୍ ଚାଚାକେ, ଚାର୍ ଚାଚିକେ। ଦେଖ କେନ୍ତା କରୁଛେ ୟସ୍କେ ଦେଖ, ଠିଆ ଉଠି ଦଉଛେ ଘେ, ବସି ଦଉଛେ ଘେ। ଇ ଘରେ ଥିଲେ ଇ ପୁରା ନି କହନ। ଦେଖ, ଜର୍ ହଉଛେ କେ ବଲବା କେଁ? ଦେଖ, ତାର୍ ଚାଚାକେ କେନ୍ତା ଚଲଉଛେଁ ଦେଖ, ଚାଚା କେନ୍ତା ଚଲଉଛେଁ ଦେଖ ବୋଲଛି। ଦେଖ, ହେଇ ଦେ, ତାର୍ ଚାଚି ଭାତ୍ ଛାନୁଛେ ଯେ ବି ଛାନି ନି ଦେବାର୍ ଦେଖ। ଆଉ ବେସାର୍ ବାଟିଦେନି ସୁର୍ଷୋ, ଜିରା, ଲେସୁନ୍, ମିର୍ଚା। ବେସାର୍ ତ ସାରୁ ତୁନ ଏଖା ବେସାର୍ ଭଲ୍ ଲାଗ୍ସି, ମସଲା ଭଲ୍ ନି ଲାଗେ। ଆଉ ମୁଇଁ ରାନ୍ଧି ଦଉଛେଁ, ତୁଇ ବଇନି ରାଖିକେ ତୁଇ ଇଏ କରିଦେ, ମୁଇଁ ରନ୍ଧା ବଢ଼ା କରିଦଉଛେଁ ସାଙ୍ଗେ ସାଙ୍ଗେ ବଇନି। ଗୋଟେ ଥରେ କକୋଡୋ ଭଜା କରିଦଉଁ, ଆଉ ଗୋଟେ ଥରେ ସାରୁ ବେସାର୍ କରିଦଉଁ ବଇନି। ଆଉ ଗୋଟେ ଥରେ ଇଟା ସାରୁ କରିଦଉଛେଁ, ପାତଲଘଣ୍ଟା କାଟିଦେ, ମୁଇଁ ବେସାର୍ କରିଦଉଛେଁ ବଇନି। ସେ ବି ରାନ୍ଧସି, ମୁଇଁ ବି ରାନ୍ଧସି, ମିଶିକରି ରାନ୍ଧସୁଁ। ହେନ୍ତା ନି ଯେ ମୁଇଁ ରାନ୍ଧୁଛେଁ ଆର୍ ସେ ନି ରାନ୍ଧି, ନାଇଁ, ଦୁହେଁ ମିଶିକରି ରାନ୍ଧସୁଁ।
ଯେନ୍ କାମ କଲେ ମିଶିକରି କରସୁଁ। ସେ କାଣା କରିଦେବା ବୋଲେ ମୁଇଁ କାଣା କରିଦେମି, ମୁଇଁ କେନ୍ ଚାଉଲ୍ ଲଗେଇଦେମି ବେଲେ ମୁଇଁ ଭାତ ଛାନିଦେମି। ତାର୍ ମାନେ ହେଟା କଙ୍କଡ଼ୋ ଭଜା ହେଇଯାଉଛେ ନ, ଆଉ ସିଆଡ଼େ ଶାଗ୍ ବି ଖଡି ଦେନି, ଆଉ ବେସାର୍ ସୁର୍ଷୋ ବେସାର୍ କରିଦେନି।
ଇହାଦେ କକୋଡୋ ଭଜା ହେଇଗଲା।
ଆଉ ଅଲଗା ଦିନ ଭଲସେ ଦେଖାମି। ଆଜି ସୁର୍ଷୋ ବେସାର୍ ଟିକେ ହେନ୍ତା କରିଦେନି, ସାଙ୍ଗେ ସାଙ୍ଗେ ଇଏ କରିଦେନି, ଛୁଆମାନଙ୍କର୍ ଲାଗି ଆସୁଥିବେ ନ ବେନି, ଡେରି ହେଇଥିଲାନ କିନି ବେଲେ ଏତ୍କି ଦେଖାସି। ମାନେ କଙ୍କଡ଼ୋ ଭଜା ହେଇଗଲା। ଦେଖୁନ୍, କଙ୍କଡ଼ୋ ଭଜା ଆପଣମାନେ ସମସ୍ତେ ଜାନିଛନ୍। ଆଉ ବେସାର କେନ୍ ଦିନ ରାନ୍ଧଲେ ଦେଖାମି। ମୋର୍ ଦିଅର୍ ଖାଇ ଆଇଲା, ଦୁକାନ ଯାଏସି, 12 ବଜେ ଆଇଲେ 2 ବଜେ ଫେର୍ ଯାଏସି। ମିଶିକରି ଦୁକାନ ଦେଇଛନ୍ ତ ମୋର୍ ସେ ଦିଅର୍ ନନ୍ଦର ବର୍ ସାଙ୍ଗେ। ବୋଲେ ସେମାନେ ଆମେ ଖାଇମୁ ବୋଇଲେ ସେ ଛୁଆ ଦୁଇଟା, ଆଉ ସେ ଖେଇଦେଲା, ଖେଇଦେଲେ ଇହାଦେ ଆମେ ଭାତ ବାଢ଼ୁଛୁଁ। ଦେଖୁନ୍, ଆମେ ସାଙ୍ଗେ ସାଙ୍ଗେ ଏଇଟା ଡେରି ହେଇଥିଲାନ ଆଜି, ଇନି ଥେଇ ତ ଆସିଲେ ବେଲେ କିନି ଡେରି ହେଇଗଲାନ। ମୁଇଁ, ପ୍ରାଚୀ, ରାକ୍ଷୀ, ଆଜ୍ଞା କରି ଆମେ ମିଶିକି ସମସ୍ତେ ଖାଏସୁଁ। ସେ ମୋର୍ ଦିଅର୍ ଟିକେ ଆଘେ ଖେଇଦେସି, 2 ବଜେ ଯାଏସି ତ, ଆର୍ ସାନ୍ ଦିଅର୍ 2:30 ବଜେ ଆଏସି, ସେ ଲାଷ୍ଟକେ ଖାଏସି। ସେ ନି କହନ କେନ୍ ଦିନ 2:30 ବଜେ ବି ଅଫିସ୍ରୁ ଆସ୍ବା, NAC ଅଫିସ୍ରେ ଚାକିରି କରସେ ତ, କେନ୍ ଦିନ 3 ବଜେ ବି ଆସ୍ବା, କେନ୍ ଦିନ 2 ବଜେ ବି ଆସ୍ବା।
ଲାଗି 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 ଲାଗି।
ଲାଇକ୍, ସେୟାର, କମେଣ୍ଟ କରିବେ, ଭଲ୍ ଲାଗଲା। ଜୁହାର।